ଦର୍ଶକ ବନ୍ଧୁ, ନବୀନ ବାବୁ ଆଉ ରାଜନୀତି କରିବେ ନାହିଁ ଆଜ୍ଞା। ସେ ରାଜନୀତି କ'ଣ ଜାଣିଛନ୍ତି ଆପଣ ବି ଜାଣିଛନ୍ତି। ଓଡ଼ିଆ ତ କହିପାରନ୍ତିନି, ଖଣ୍ଡି ଓଡ଼ିଆ କ'ଣ ଛାଡ଼ନ୍ତୁ ସେ କଥା, କିନ୍ତୁ ଲୋକ ତାଙ୍କୁ ତ ସମର୍ଥନ କଲେ ଆଜ୍ଞା। 24 ବର୍ଷ ଶାସନ କଲେ, ଛୋଟିଆ କଥା ନୁହେଁ। ଗୋଟେ ଆଞ୍ଚଳିକ ଦଳ, ନୂଆ ଦଳ ତିଆରି ହେଲା, ଜିତିଲା। ଏଇଥିପାଇଁ ଜିତିଲା ଯେ କି ନବୀନ ବାବୁଙ୍କ ନାମରେ ଭୋଟ ଗଲା। କିନ୍ତୁ ପ୍ରକୃତର କଥା ଯଦି ତର୍ଜମା କରାଯାଏ, ରାଜନୀତିକ ସମୀକ୍ଷକମାନେ ଯେତେବେଳେ ସମୀକ୍ଷା କରିଛନ୍ତି, ତେଣୁ ନବୀନ ବାବୁ ପାଇଁକି ଗଲା କି ବିଜୁବାବୁଙ୍କ ନାଁରେ ଦଳ ପାଇଁ ଗଲା କି ଯେଉଁ କର୍ମୀମାନେ ଏତେ କାମ କଲେ ବା ଭରସା ରଖିଲେ ଓଡ଼ିଶାବାସୀ, ଗୋଟେ ଦଳ ପରିବର୍ତ୍ତନ ଚାହୁଁଥିଲେ, ଯଦି ଏସବୁ କଥାକୁ ତର୍ଜମା କରାଯାଏ, ତାହେଲେ ଆପଣମାନେ ବିଚାରକୁ ନେବେ ଯେ କେଉଁଥିପାଇଁ 24 କତରୁ ଜିତିଲା ବା ଯେଉଁ ପ୍ରଥମ ବର୍ଷ ଜିତିଲା, 24 ବର୍ଷ ଜିତି ରହିଲେ, କ'ଣ କାମ କରିଛନ୍ତି ନ କରିଛନ୍ତି, ଏସବୁ କଥା ଉଣାଧିକି ଆପଣ ଜାଣିଛନ୍ତି। ସେ କଥା ଆମେ କହିବା ବାହୁଲ୍ୟ ମାତ୍ର। ଆଉ ନବୀନ ବାବୁ ବାର ବାର ଲଗାତାର ଦେହ ଅସୁସ୍ଥ ହେଉଛି, ମୁମ୍ବାଇ ଯାଉଛନ୍ତି, ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି। ପୁଣି ଏବେ ନିକଟରେ ସମ୍ ଅଲ୍ଟିମେଟ୍ରେ ମୁଁ ଚିକିତ୍ସିତ ହେଉଥିଲେ। ତାଙ୍କ ବଡି ଆଜ୍ଞା ପରମିଟ୍ କରୁନି, ଦେହ ଅସୁସ୍ଥ ରହୁଛି ଆଉ ରାଜନୀତି ବିଷୟରେ ବେଶୀ ଭାରାକ୍ରାନ୍ତ ହେବା ପାଇଁ। ଆଉ ସେଇଥିପାଇଁ ସେ ହାତ ଟେକି ଦେଇଛନ୍ତି, ଶିରିପା ଦେଇଛନ୍ତି ଭି.କେ. ପାଣ୍ଡିଆନକୁ। ତାଙ୍କର ଉତ୍ତରାଧିକାରୀ ଆଜ୍ଞା ଭି.କେ. ପାଣ୍ଡିଆନ, ସୁଜାତା ପାଣ୍ଡିଆନ, ତେଣୁ ଏମାନେ ହିଁ ରାଜନୀତି କରିବେ ଆଉ ଏମାନେ ଏ ବିଜେଡ଼ି ଦଳକୁ ବଞ୍ଚାଇବେ। ଆଉ ଭି.କେ. ପାଣ୍ଡିଆନ କେଡ଼େ ଚତୁର, ପଇଡ଼ କେତେ ମଧୁର ଆପଣମାନେ ଜାଣିଛନ୍ତି। ଆଉ ନବୀନ ବାବୁ ଏ ପ୍ରକାର ନିଷ୍ପତ୍ତି ବି ନେବା ପାଇଁ ଯାଉଛନ୍ତି, ଯାହା ସୂତ୍ରରୁ ପ୍ରକାଶ ଆଉ ରାଜନୀତି କରିବେ ନାହିଁ। ଏଇଥିପାଇଁ କରିବେ ନାହିଁ, ଦୁଇଟା ପ୍ରମୁଖ କାରଣ ଯେ ବିରାଟ ଗୋଟେ ବୟସ ହେଇଛି, ଦେହ ଅସୁସ୍ଥ ରହୁଛି, ଠିକ୍ କଥା। ତେଣୁ ତାଙ୍କଠୁ ବେଶୀ ବୟସ ଲୋକ ବି ରାଜନୀତି ବର୍ତ୍ତମାନ ସକ୍ରିୟ ଅଛନ୍ତି, ସେ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ କଥା ହେଉଛି ଯେ କାହିଁକି ଏ ତରବରିଆ ଭାବରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ମୁଁ ରାଜନୀତିର ସନ୍ନ୍ୟାସ ବା ରାଜନୀତି କରିବି ନାହିଁ, ରାଜନୀତି ଜଡ଼ିତ ରହି ପଛ ରହିବେ ଆଜ୍ଞା। ତେଣୁ ଏ କଥା କେବଳ ତାଙ୍କୁ ହିଁ ଜଣା। କିନ୍ତୁ ଏ ଯେଉଁ ଘମାଘୋଟ ଲଢ଼େଇ ଭିତରେ ଆଉ ଯଦି ନବୀନ ବାବୁ ଏ ପ୍ରକାର ନିଷ୍ପତ୍ତି ନିଅନ୍ତି, ଦଳ ପାଇଁ ଏଇଟା ଶୁଭଙ୍କର ନୁହେଁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.